ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯିବା ବଗିଚାକୁ ଆଉ ଫୁଲ ଦେଖେଇବା ବଗିଚାରେ ଆଉ ଚାରା ନୂଆ। ଆଜି ଆମେ କେଉଁ ଚାରା ବନେଇବା ନା, ଆଜି ଆମେ କିଛି ଶୋ ଗଛର ଚାରା ଦେଖେଇବା। ଆଜି ଶୋ ଗଛ ସବୁ କଟିଂ କରିକି କେମିତି ଲଗେଇବା, ଶୋ ଗଛକୁ ଆଜି ଦେଖେଇବା। ଇଏ ଦେଖନ୍ତୁ, ଇଏ ହଉଛି, ଏଇ ହଉଛି କଣ୍ଟା ସିଜୁ ଗଛ। ଇଏ କଣ୍ଟା ସିଝୁ ଫୁଲ। ଇଏ ଖରା ଖାଇ ଖାଇ ଇଏ ପୁରା କେମିତି ମାନେ ଫୁଲତିକ ମାନେ ଛୋଟ ଛୋଟ ଫୁଲ ହେଇଗଲାଣି। ଏ ଗଛ ଆଉ କାମ ନାହିଁ। ଆଉ ୟାକୁ ଆମେ କଟିଂ କରିବା, କଟିଂ କରିକି ବି ନୂଆ ଚାରା ବନେଇବା। କଟିଂ କରିକି ଚାରା ବନେଇଲେ ଇଏ ଆମର ବଡ଼ ବଡ଼ ଫୁଲ ହବ, ବହୁତ ସୁନ୍ଦର ଗ୍ରୋଥ ହବ। ଏଇ ଗଛଟି ଦେଖନ୍ତୁ, ଇଏ ହଉଛି ମାନେ ବିନା ପାଣିରେ ଗଛ ହୁଏ। ଏଇ ଫୁଲଟି ସିଜୁ ଫୁଲ ବୋଲି କୁହନ୍ତି। ତାପରେ ଇଏ ସିଜୁ ଫୁଲ ବିନା ପାଣିରେ ଏଇ ଗଛଟି ହୁଏ। ଆଉ ଆଜି ଆମେ କଣ ଦେଖିବା ନା, ଏଇଠି ଦେଖନ୍ତୁ, ଆମେ ଆଜି ଶୋ ଗଛ ବା ଡିଜାଇନ ଷ୍ଟାଇଲ ଗଛ, ଆଜି ଆମ ଘର ଶୋ ପାଇଁ ଯୋଉ ଗଛ, ତାକୁ ଚାରା ବନେଇବା। ଏଇ ଦେଖନ୍ତୁ, ଇଏ ଗୋଟେ ମୋର ଶୋ ଗଛ। ଇଏ ବହୁତ ସାରା ଖରା, ଇଏ ଖରାରେ ହିଁ ଥିଲା। ଇଏ ଖରା ଖାଇକି ଗଛ ଅଗ ଆଡୁ କେମିତି ଶୁଖି ଯାଇଛି, ଗଛ ଅଗ ଆଡୁ ଇଏ ମରିଯାଇଛି ଏଇ। ଆଉ ଦେଖନ୍ତୁ, ଏ ଶୋ ଗଛକୁ ଆଜି ଆମେ ଲଗେଇବା, କଟିଂ କରିକି ଲଗେଇବା। ଇଏ ଦେଖନ୍ତୁ, ଇଏ ମୋର ଶୋ ଗଛ। ଆଜି ମୁଁ ଶୋ ଗଛର ଡାଳ ସବୁ ଆଣିଛି। ଏଇ ଦେଖନ୍ତୁ, ଇଏ ଗୋଟିଏ ଶୋ ଗଛ, କେତେ ସୁନ୍ଦର ଲାଗୁଛି। ୟା ଏଇ ପତ୍ର, ଏଇ ଡାଳିର ପତ୍ରଟି ଦେଖନ୍ତୁ, କି ସୁନ୍ଦର ମୁଡା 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 ହେଇକି ହେଇଛି। ଆଉ ୟା ମଝିରେ ବି ଗୋଟେ ମାନେ ଧଳା ଶିରାଟିଏ ହେଇଛି। ପତ୍ରଟି କେମିତି ମୁଡା ମୁଡା ହେଇଛି। ଏଇ ଦେଖନ୍ତୁ, ଗୋଟେ ବିଚିତ୍ର ଦେଖା ହଉଛି ଗଛଟି, ବହୁତ ସୁନ୍ଦର ବିଚିତ୍ର ଗଛଟି ଦେଖା ହଉଛି, କଳା କଲରର। ଏଇ ଦେଖନ୍ତୁ, ଇଏ ଗୋଟିଏ ମୋର ଶୋ ଗଛ। ଆଜି ୟାକୁ ଆମେ ଚାରା ବନେଇବା। ଏଇ ଦେଖନ୍ତୁ, ୟାକୁ ଆଜି ଆମେ ଚାରା ବନେଇବା। ବାସ୍, ଇଏ ଗୋଟେ ହେଲା ଶୋ ଗଛ। ତାପରେ ଇଏ ଦେଖନ୍ତୁ, ଏଇ ଇଏ ଗୋଟେ ମୋର ଶୋ ଗଛ। ଏଇ ଦେଖନ୍ତୁ, ୟା ପତ୍ରଟି ମୁଡା ମୁଡା ହେଇକି ତା ପତ୍ର ସାଇଡ କରରେ କେମିତି ଧଳା ଧଳା ମାନେ ଶିରା ଅଛି, ଆଉ କେତେ ସୁନ୍ଦର ଲାଗୁଛି ଇଏ ଶୋ ଗଛଟି। ଏଇ ଦେଖନ୍ତୁ, ଇଏକୁ ମୁଁ ଡାଳି କଟିଂ କରିକି ଆଣିଛି ଏବେ ଚାରା ବନେଇବାକୁ। ଆଉ ଏମିତି ଯାହାର ଶୋ ଗଛ ଅଛି, ନୂଆ ଚାରା ବନାନ୍ତୁ। ଏଇ ଦେଖନ୍ତୁ, ୟାର ବି ଫଳ ହେଇଯାଇଛି। ଏଇ କେତେ ସୁନ୍ଦର ଇଏ ଫଳ ବାହାରିଛି। ଏ ଫଳରେ ମଞ୍ଜି ହୁଏ ନାହିଁ। ଏ ଫଳକୁ ଆମେ ଏଇଠୁ ଛିଡେଇକି ପକେଇଦେବା, ଗଛଟି ଆମର ଅଧିକ ସ୍ଲୋ ଦେଖାହବ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଇଏ ଗୋଟିଏ ଶୋ ଗଛ ଦେଖନ୍ତୁ, ଏଇ କେତେ ସୁନ୍ଦର, ୟା କଲରଟି କେତେ ସୁନ୍ଦର ହେଇଛି। ଏଇ ଏମିତି ଶୋ ଗଛ ଲଗେଇକି ଭଲ ଡିଜାଇନ କୁଣ୍ଡରେ ଲଗେଇକି ଆମର ଘର ବାଲକୁନିରେ ରଖିଲେ, ଘର ସାମ୍ନାରେ ରଖିଲେ ବହୁତ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ଇଏ ଗୋଟିଏ ମୋର ଶୋ ଗଛ। ଆଉ ଇଏ ଗୋଟିଏ ଦେଖନ୍ତୁ, ଇଏ ଗୋଟିଏ ଶୋ ଗଛ। ଇଏ ହାଇଟ୍ ହେଇକି ଗଛଟି ହୁଏ। ୟା ପତ୍ରଟି କେମିତି କଳା କଲରର। ଆଉ ଏଇ ଦେଖନ୍ତୁ, ଇଏ ବି ସୁନ୍ଦର ଗୋଟେ ଲାଗୁଛି। ଇଏ ବି ଗୋଟେ ଶୋ ଗଛ। ତାପରେ ଆମେ ଏଇ ଶୋ ଗଛରୁ କଟିଂ କରିକି ଡାଳି ଆଣିବା, ଡାଳି ଆଣିକି ତାକୁ ଆମେ ଚାରା ବନେଇବା। ଏଇ ଦେଖନ୍ତୁ, ଇଏ ବି ମୋର ଶୋ ଗଛ। ଏଇ କେତେ ଡିଜାଇନର ଏଇ ଗଛଟି ହେଇଛି ଏଇ। ତାପରେ ଇଏ ଏଇ ଦେଖନ୍ତୁ, ଇଏ ଗୋଟେ କଲରର, ଇଏ ଖଇରିଆ କଲରର ଡାଳଟିଏ, ଇଏ ବି କେତେ ସୁନ୍ଦର ଲାଗୁଛି। ତାପରେ ଆମେ କଣ କରିବା, ଏତିକ ଡାଳକୁ ଆମେ ଏବେ ଚାରା ବନେଇବା। ଏ ଡାଳକୁ ମୁଁ ଏବେ ଏଇ ପାଣି ଦିହରେ ରଖିଦେଉଛି। ଆମେ କଣ କରିବା, ଏଇ ବାଲ୍ଟି ଦିହରେ ଲଗେଇବା। ଏଇ ଦେଖନ୍ତୁ, ମୁଁ ଏଇ ବାଲ୍ଟି ଦିହରେ ମୁଁ ମାଟି ଦେଲି। ଏଇ ଦେଖନ୍ତୁ, ଗୋଟେ ବାଲ୍ଟି ହେଲା, ଦୁଇ ବାଲ୍ଟି। ଏଇ ଦେଖନ୍ତୁ, ମୋର ଇଏ 4 ବାଲ୍ଟି ମାଟି ହେଇଗଲା। ଆମର 4 ବାଲ୍ଟି ମାଟି ହେଇଗଲା। ଏବେ ଆମେ ଡାଳିକୁ ଲଗେଇବା। ଦେଖନ୍ତୁ, ଏଇ ଶୋ ଗଛଟି ଡାଳିଟି ଆମେ କେମିତି ଲଗେଇବା। ପତ୍ର ମୂଳରୁ ଆମେ କଟିଂ କରିବା। ଆମେ ଏଇ ମୂଳ ପତ୍ରକୁ ହଟେଇ ଦେବା। ମୂଳ ପତ୍ର ହଟେଇ ଦେଲେ ଆମେ ତା ମୂଳକୁ ଭଲ ଭାବରେ କାଟିଦେବା। ଏଇ ଦେଖନ୍ତୁ, ତା ମୂଳଟି ମୁଁ କେତେ ସୁନ୍ଦର ଭାବରେ କାଟିଦେଲି। ଆକୁ ଆମେ କ'ଣ କରିବା, ୟା ଦେହରେ ଲଗେଇବା। ବାସ୍, ଦେଖନ୍ତୁ, ଇଏ ଗଛଟି ବହୁତ ସୁନ୍ଦର ହେଲା। ଏବେ ବଢ଼ିଗଲେ ଆହୁରି ସୁନ୍ଦର ଲାଗିବ। ତାପରେ ଆମେ କ'ଣ କରିବା ନା, ଆଉ ଗୋଟିଏ ଶୋ ଗଛ ଲଗେଇବା। ଦେଖନ୍ତୁ, ଇଏ ଶୋ ଗଛଟି, ୟାକୁ ଆମେ ବି ମୂଳ ପତ୍ର ହଟେଇ ଦେବା। ଏ ଦେଖନ୍ତୁ, ମୁଁ ୟା ମୂଳକୁ କଟିଂ କରିଦେଲି।
ଏଇ ମୂଳ ପତ୍ର ହଟେଇ ଦେଲି। ୟା ପରେ ଏଇ ଗଛଟି ଆମର ଏମିତି ରହିଲେ ୟା ଦିହରୁ କେତେ ମାନେ ପତ୍ର, ଗୋଟେ ପତ୍ରକୁ ଗୋଟିଏ କେନା, ଗୋଟେ ପତ୍ରକୁ ଗୋଟିଏ କେନା, ୟାକୁ ଆମେ ଏମିତି ଲଗେଇଦେଲେ ଗଛ ବହୁତ ସୁନ୍ଦର ଚଉଡ଼ା ହେଇପାରିବ। ଇଏ ଦେଖନ୍ତୁ, ଇଏ ଗୋଟିଏ ଗଛ ହେଲା, ଇଏ ବି ଗୋଟିଏ ଗଛ, ଷ୍ଟାଇଲ ଡିଜାଇନ ଗଛ ହେଲା। ତାପରେ ଇଏ ଦେଖନ୍ତୁ, ଇଏ ଗଛଟି ବି ମୋର ବହୁତ ସୁନ୍ଦର ଡାଳିଟି, ଇଏ ବି ଶୋ ଗଛଟି। ଆମେ ୟାକୁ ଏଇଠି ଚାରା ବନେଇଦେବା, ତାପରେ ୟାକୁ ଏଇଠି ଦେବା, ବାସ୍। ଏଇ ଦେଖନ୍ତୁ, ମୁଁ 4 ବାଲ୍ଟି ଶୋ ଗଛ ଏବେ ଚାରା ବନେଇଲି। ଆଉ ଏବେ ଆପଣମାନେ ଏବେ ବନାନ୍ତୁ ଚାରା, ନୂଆ ଚାରା, ଶୋ ଗଛ ଚାରା ବନାନ୍ତୁ, ଘରେ ରଖନ୍ତୁ, ଘରେ ବହୁତ ସୁନ୍ଦର ଶୋ ଦେଖାହବ। ଏଇ ଦେଖନ୍ତୁ, ସେଇ ସିଜୁ ଗଛଟି ମୁଁ ଚାରା ୟାକୁ ବନେଇଥିଲି। ଏଇ ଦେଖନ୍ତୁ, ୟାକୁ ମୁଁ ଚାରା ବନେଇଥିଲି, ଏଇନା ଉଠେଇକି ଦେଖିଲି, ଆଉ ଇଏ ବହୁତ ସୁନ୍ଦର ଚେର ବାହାରି ଯାଇଛି। ଇଏ ନୂଆ ଡିଜାଇନ, ନୂଆ ଚାରା ହେଇଛି। ଏଇ ଦେଖନ୍ତୁ, ମୁଁ ୟାକୁ ବନେଇ ଦେଇ ଲଗେଇଥିଲି, ଚାରା ବନେଇଥିଲି। ଏଇ ଦେଖନ୍ତୁ, ଗଛଟି କେତେ ସୁନ୍ଦର ସୁନ୍ଦର ଚାରା ଆସିଛି। ୟାକୁ ଆମେ ଖତ ମାଟି ଦେଇକି ଆମେ ଏବେ ଭଲ କୁଣ୍ଡ ଦିହରେ ଲଗେଇବା। ଏମିତି ମୁଁ ବହୁତ ସାରା ଚାରା ବନେଇଥିଲି। ଏଇ ଦେଖନ୍ତୁ, ଏଇରା ସବୁ ମୋର ମାନେ ଚେର ଆସିଯାଇଛି। ଏଇ ଗଛଟିକୁ ମୁଁ କଟିଂ କରିକି ଚାରା ବନେଇଥିଲି। ଏଇ ଦେଖନ୍ତୁ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ଇଏ ଏଇ ଗଛଟି ସତର୍କତାରେ କାମ କରିବେ। ଦେଖନ୍ତୁ, ଏଇ ଗଛଟି ଯେତେବେଳେ କଟିଂ କରିବେ, ହାତରେ ଗ୍ଲୋଭସ୍ ପିନ୍ଧିବେ ଆଉ ଗଛଟିକୁ କଟିଂ କରିକି ଡାଳିକୁ ଚାରା ବନେଇବେ। ଆଉ ୟା ଦିହରେ ବହୁତ ସାରା କଣ୍ଟା। ଏଇ ଦେଖନ୍ତୁ, ଇଏ ୟା ଦିହରେ ବହୁତ ସାରା କଣ୍ଟା। ୟାକୁ ସତର୍କତାରେ ଚାରା ବନେଇବେ ଆଉ ସତର୍କତାରେ ଲଗେଇବେ। ଏଇ ଦେଖନ୍ତୁ, ଇଏ ହଉଛି ବହୁତ ସୁନ୍ଦର ଫୁଲ ଆସେ। ୟାକୁ ଆମେ ଏଇନା ଲଗେଇବା କୁଣ୍ଡ ଦିହରେ, ବାଲ୍ଟି ଦିହରେ ଲଗେଇବା। ଏ ଫୁଲକୁ ଆମେ ହଟେଇ ଦେବା, ତାପରେ ଲଗେଇବା। ଲଗେଇଲେ ତାପରେ ନୂଆ କେନା ଗଜା ଏଇ ଯୋଉ ବାହାରୁଛି, ଏଇ ଗଛ ଆମର ବହୁତ ସୁନ୍ଦର ପିଲ ବାହାରିବ, ଗଛ ଚଉଡ଼ା ହବ ଆଉ ଫୁଲ ବି ଅଧିକ ବହୁତ ସୁନ୍ଦର ଫୁଲ, ବଡ଼ ବଡ଼ ଫୁଲ ଆସିବ। ଇଏ କଣ ଚାରା ଦିହରେ ଫୁଲ ଫୁଟିଛି, ଛୋଟ ଛୋଟ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଏବେ ଆପଣମାନେ ଶୋ ଗଛ, ଫୁଲ ଗଛ ଚାରା ବନାନ୍ତୁ, ବହୁତ ସୁନ୍ଦର ଚାରା ଆସିବ। ଶୋ ଗଛ ବି ଭଲ ଚାରା ଆସିବ। ଘର ପାଇଁ ଶୋ ଗଛ ଲଗାନ୍ତୁ। ଏବେ ତ ଦେଖିଲେ, ଏଇ ଦେଖନ୍ତୁ ମୋର କେମିତି ମୁଁ ଚାରା ବନେଇଲି, ଡିଜାଇନ ଗଛ। ଏଇ ଘର ପାଇଁ ଶୋ ବାଲକୁନିରେ ରଖିବା, ଆମର ବାଲକୁନିରେ ରଖିକି ଘର ଦରଜା ମୁହଁରେ ରଖିଲେ ଗଛ ଆମର ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ, ଘର ଶୋ ଦେଖାହବ। ଏବେ ତ ମୋ ଶୋ ଗଛ ଦେଖିଲ କେମିତି ମୁଁ ଚାରା ବନେଇଲି, ଆଉ ସେମିତି ଚାରା ବନାନ୍ତୁ, ବହୁତ ସାରା ଗଛ ପାଇବେ। ଭଲ କୁଣ୍ଡରେ ଲଗେଇବେ, ଘର ପାଇଁ ବହୁତ ସୁନ୍ଦର। ଆଉ ଘର ସାମ୍ନାରେ ରଖିବେ, ବାଲକୁନିରେ ରଖିବେ, ଦରଜା ମୁହଁରେ ରଖିବେ, ଆଉ ଗଛ ବହୁତ ସୁନ୍ଦର ଶୋ ଦେଖାହବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।